ନାରାୟଣ ନାରାୟଣ ସବୁବେଳେ ନାରଦ ହିଁ କହନ୍ତି। ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ନାରଦ ଆଉ ତାଙ୍କ ଭଳିଆ ରୂପକାରୀ ନଥିଲା ଋଷି। ଗୋଟେ ଦିନ ଶ୍ଲୋକ ମନେ ପଡୁଛି ମୋର।
ଆଜ୍ଞା ଆଜ୍ଞା।
ମାଘ କାବ୍ୟ, ଶିଶୁପାଳ ବଦ୍ଧ ମାଘ କାବ୍ୟ ସଂସ୍କୃତ ନାଟକର ଯେତେବେଳେ ନାରଦ ଆସୁଛନ୍ତି, ସେତେବେଳେ ତାଙ୍କ ରୂପଟା କେମିତି କେଡ଼େ ସୁନ୍ଦର ଦିଶେ, ଆଉ ପାଟିରେ ସବୁବେଳେ ନାରାୟଣ ନାମ। ଦଧାନମମ୍ଭୋ ରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୋଚି ସାଙ୍ଗ ବିପାକ ପିଙ୍ଗାସ୍ତୁ ହୀନ ସ୍ଥଳୀ ରୁହ ଧରା ଧରେନ୍ଦ୍ର ବ୍ରତତି ତତିରିବାହା। ଆଉ ଗୋଟେ ଶ୍ଲୋକ କହୁଛି, ଗତି ତୀରଶ୍ଚିହ୍ନ ଅନୁରୁସାରଥେ ପ୍ରସିଦ୍ଧ ମୂର୍ଧ୍ୱ ଜ୍ୱଳନ ହବିର୍ଭୁଜ ପତତ୍ୟ ଧୋ ଧାମ ବିସାରି ସର୍ବତ୍ର ବିଶେଷତ ଦିତି ଆକୁଳ ମିକ୍ଷିତ ଜନୈ। ନାରଦ ଆସୁଛନ୍ତି, ସୁନ୍ଦର ରୂପ, କଣ୍ଠରେ ସବୁବେଳେ ନାରାୟଣ। ଆଉ ହଁ, ଭଗବାନ ସବୁ ସହନ୍ତି, ଗର୍ବ ସହନ୍ତିନି। ଦିନେ ନାରଦକୁ ଭଗବାନ କହିଲେ, ଆଚ୍ଛା ନାରଦ, ତମେ ଦେଖିଲ ଭଲ ଭକ୍ତ କିଏ, ମତେ ସବୁବେଳେ ଡାକିଲା ଭଳିଆ ଭକ୍ତଟା କିଏ? ମୁଁ ଗୋଟେ କଥାଟା ପଡ଼ିଲା ବୋଲି କହିଦେଉଛି।
ଆଜ୍ଞା ଆଜ୍ଞା।
ତମେ ଦେଖିଲ ନାରଦ, ଭଲ ଭକ୍ତ କିଏ, ମତେ ସବୁବେଳେ ଭଜନ କଲା ଭଳିଆ ଭକ୍ତ? ନାରଦ ମନେ ମନେ ଭାବିଲେ, ଆରେ ମୁଁ ତ ଏକା ଅଛି, ମୋ ଛଡ଼ା ଆଉ କିଏ ଅଛି ଏତେ ବଡ଼ ନାରାୟଣକୁ ନାମ ଧଇଲା ଭଳିଆ? ମୁଁ ତ ଦିନ ରାତି 24 ଘଣ୍ଟା ନାରାୟଣ ନାରାୟଣ କହୁଥାଏ। ନାରଦ କହିଲେ, ଆଜ୍ଞା ଆପଣଙ୍କ ପାଖରେ ଯିଏ ଯେଉଁମାନେ ଅଛନ୍ତି ତାକୁ ଟିକେ ନଜର କରୁନାହାନ୍ତି, ମାନେ କାଳେ ମୋ ନାଁ କହିବେ। ନାରାୟଣ କହିଲେ, ନାଇଁ ମୋର ତ ସେମିତି ଜଣା ପଡ଼ୁନି। ଆଚ୍ଛା ନାରଦ, ତମେ ଗୋଟେ କାମ କଲ ନା। କ'ଣ ଆଜ୍ଞା? ନା, ଏଇ ଯେଉଁ ଗୋଟେ ଦୀପ ଦେଉଛି, ଏ ଦୀପଟା ନିଅ, ଦୀପଟା ତେଲ ଫୁଲ ଅଛି, ଏ ଦୀପଟା ଏଇଠୁ ନେଇକି ଟିକେ ସେ ଘରେ ଖାଲି ରଖିଦେଇକି ଆସିବ। ଶୁଣ, ଦୀପରୁ ତେଲ ଟୋପେ ଯେମିତି ତଳେ ନ ପଡ଼େ ଟିକେ ଦୃଷ୍ଟି ଦେବ। କହିଲେ ଆଜ୍ଞା ଆଜ୍ଞା। ନାରାୟଣ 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 ନାରାୟଣ। ଦୀପଟି ଧଇଲେ, ଦୀପଟି ଧରିକି କାଳେ ହଲିକି ତେଲ ପଡ଼ିଯିବ ବୋଲି ନେଇକି ଆର ଘରେ ରଖିଲେ। ରଖିକି ଆସି କହିଲେ, ପ୍ରଭୁ ରଖିଦେଇକି ଆଇଲି। ନାରଦ, ଏଇଠୁ ସେ ଘରେ ରଖିକି ଆଇଲ ନା? ହଁ। ତମେ ସବୁବେଳେ ନାରାୟଣ କୁହ ନା? ହଁ। ଏଇଠୁ ଦୀପ ନେଇ ଯେତେବେଳେ ନେଇକି ଗଲ ସେ ଘରକୁ, ତା ଭିତରେ କେତେଥର ନାରାୟଣ କହିଛ? କହିଲା, ନା ଆଜ୍ଞା, ମୋର ତ ଚିନ୍ତା ରହିଲା ତେଲଟା ତଳେ ପଡ଼ିଯିବ ବୋଲି ମୁଁ କେମିତି ନାରାୟଣ କହିଥାନ୍ତି। କହିଲା, ଏମିତି ଭକ୍ତ ଅଛନ୍ତି, ଆରେ ସେ ଦୀପର ତେଲଟା କେମିତି ନ ପଡ଼ିବ, ତମେ ଯଦି ନାରାୟଣ ନାଁ ଧରିଥାନ୍ତ ବି ଦୀପରୁ ତେଲ ତଳେ ପଡ଼ିନଥାନ୍ତା। ତେଣୁକରି ଏମିତି ଭକ୍ତ ଅଛନ୍ତି ଯେଉଁମାନେ ଅହର୍ନିଶି ଦିନ ରାତି 24 ଘଣ୍ଟା କେବଳ ନାରାୟଣଙ୍କ ନାମ ହିଁ ଧରୁଛନ୍ତି। ତମେ ନାରଦ ତାଠୁ ତଳେ ଅଛ, ସେ ଭକ୍ତଙ୍କ ତଳେ ଅଛ ତମେ। ଏ ହେଉଛନ୍ତି ସେଇ ନାରଦ ମୁନି ଯାହାଙ୍କ ପାଟିରୁ ସବୁବେଳେ ନାରାୟଣ ଶବ୍ଦ ହିଁ ବାହାରୁଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ। ନାରାୟଣ ନାରାୟଣ ସବୁବେଳେ ନାରଦ ହିଁ କହନ୍ତି। ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ନାରଦ ଆଉ ତାଙ୍କ ଭଳିଆ ରୂପକାରୀ ନଥିଲା ଋଷି। ଗୋଟେ ଦିନ ଶ୍ଲୋକ ମନେ ପଡୁଛି ମୋର।
ଆଜ୍ଞା ଆଜ୍ଞା।
ମାଘ କାବ୍ୟ, ଶିଶୁପାଳ ବଦ୍ଧ ମାଘ କାବ୍ୟ ସଂସ୍କୃତ ନାଟକର ଯେତେବେଳେ ନାରଦ ଆସୁଛନ୍ତି, ସେତେବେଳେ ତାଙ୍କ ରୂପଟା କେମିତି କେଡ଼େ ସୁନ୍ଦର ଦିଶେ, ଆଉ ପାଟିରେ ସବୁବେଳେ ନାରାୟଣ ନାମ। ଦଧାନମମ୍ଭୋ ରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୋଚି ସାଙ୍ଗ ବିପାକ ପିଙ୍ଗାସ୍ତୁ ହୀନ ସ୍ଥଳୀ ରୁହ ଧରା ଧରେନ୍ଦ୍ର ବ୍ରତତି ତତିରିବାହା। ଆଉ ଗୋଟେ ଶ୍ଲୋକ କହୁଛି, ଗତି ତୀରଶ୍ଚିହ୍ନ ଅନୁରୁସାରଥେ ପ୍ରସିଦ୍ଧ ମୂର୍ଧ୍ୱ ଜ୍ୱଳନ ହବିର୍ଭୁଜ ପତତ୍ୟ ଧୋ ଧାମ ବିସାରି ସର୍ବତ୍ର ବିଶେଷତ ଦିତି ଆକୁଳ ମିକ୍ଷିତ ଜନୈ। ନାରଦ ଆସୁଛନ୍ତି, ସୁନ୍ଦର ରୂପ, କଣ୍ଠରେ ସବୁବେଳେ ନାରାୟଣ। ଆଉ ହଁ, ଭଗବାନ ସବୁ ସହନ୍ତି, ଗର୍ବ ସହନ୍ତିନି। ଦିନେ ନାରଦକୁ ଭଗବାନ କହିଲେ, ଆଚ୍ଛା ନାରଦ, ତମେ ଦେଖିଲ ଭଲ ଭକ୍ତ କିଏ, ମତେ ସବୁବେଳେ ଡାକିଲା ଭଳିଆ ଭକ୍ତଟା କିଏ? ମୁଁ ଗୋଟେ କଥାଟା ପଡ଼ିଲା ବୋଲି କହିଦେଉଛି।
ଆଜ୍ଞା ଆଜ୍ଞା।
ତମେ ଦେଖିଲ ନାରଦ, ଭଲ ଭକ୍ତ କିଏ, ମତେ ସବୁବେଳେ ଭଜନ କଲା ଭଳିଆ ଭକ୍ତ? ନାରଦ ମନେ ମନେ ଭାବିଲେ, ଆରେ ମୁଁ ତ ଏକା ଅଛି, ମୋ ଛଡ଼ା ଆଉ କିଏ ଅଛି ଏତେ ବଡ଼ ନାରାୟଣକୁ ନାମ ଧଇଲା ଭଳିଆ? ମୁଁ ତ ଦିନ ରାତି 24 ଘଣ୍ଟା ନାରାୟଣ ନାରାୟଣ କହୁଥାଏ। ନାରଦ କହିଲେ, ଆଜ୍ଞା ଆପଣଙ୍କ ପାଖରେ ଯିଏ ଯେଉଁମାନେ ଅଛନ୍ତି ତାକୁ ଟିକେ ନଜର କରୁନାହାନ୍ତି, ମାନେ କାଳେ ମୋ ନାଁ କହିବେ। ନାରାୟଣ କହିଲେ, ନାଇଁ ମୋର ତ ସେମିତି ଜଣା ପଡ଼ୁନି। ଆଚ୍ଛା ନାରଦ, ତମେ ଗୋଟେ କାମ କଲ ନା। କ'ଣ ଆଜ୍ଞା? ନା, ଏଇ ଯେଉଁ ଗୋଟେ ଦୀପ ଦେଉଛି, ଏ ଦୀପଟା ନିଅ, ଦୀପଟା ତେଲ ଫୁଲ ଅଛି, ଏ ଦୀପଟା ଏଇଠୁ ନେଇକି ଟିକେ ସେ ଘରେ ଖାଲି ରଖିଦେଇକି ଆସିବ। ଶୁଣ, ଦୀପରୁ ତେଲ ଟୋପେ ଯେମିତି ତଳେ ନ ପଡ଼େ ଟିକେ ଦୃଷ୍ଟି ଦେବ।
ଆଜ୍ଞା ଆଜ୍ଞା, ନାରାୟଣ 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 ନାରାୟଣ। ଦୀପଟି ଧଇଲେ। ଦୀପଟି ଧରିକି କାଳେ ହଲିକି ତେଲ ପଡ଼ିଯିବ ବୋଲି ନେଇକି ଆର ଘରେ ରଖିଲେ। ରଖିକି ଆସି କହିଲେ, ପ୍ରଭୁ, ରଖିଦେଇକି ଆଇଲି। ନାରଦ, ଏଇଠୁ ସେ ଘରେ ରଖିକି ଆଇଲ ନା? ହଁ। ତମେ ସବୁବେଳେ ନାରାୟଣ କୁହ ନା? ହଁ। ଏଇଠୁ ଦୀପ ନେଇ ଯେତେବେଳେ ନେଇକି ଗଲ ସେ ଘରକୁ, ତା ଭିତରେ କେତେଥର ନାରାୟଣ କହିଛ? କହିଲା, ନା ଆଜ୍ଞା, ମୋର ତ ଚିନ୍ତା ରହିଲା ତେଲଟା ତଳେ ପଡ଼ିଯିବ ବୋଲି ମୁଁ କେମିତି ନାରାୟଣ କହିଥାନ୍ତି। କହିଲା, ଏମିତି ଭକ୍ତ ଅଛନ୍ତି। ଆରେ, ସେ ଦୀପର ତେଲଟା କେମିତି ନ ପଡ଼ିବ, ତମେ ଯଦି ନାରାୟଣ ନାଁ ଧରିଥାନ୍ତ ବି ଦୀପରୁ ତେଲ ତଳେ ପଡ଼ିନଥାନ୍ତା। ତେଣୁକରି ଏମିତି ଭକ୍ତ ଅଛନ୍ତି ଯେଉଁମାନେ ଅହର୍ନିଶି ଦିନ ରାତି 24 ଘଣ୍ଟା କେବଳ ନାରାୟଣଙ୍କ ନାମ ହିଁ ଧରୁଛନ୍ତି। ତମେ ନାରଦ ତାଠୁ ତଳେ ଅଛ, ସେ ଭକ୍ତଙ୍କ ତଳେ ଅଛ ତମେ। ଏ ହେଉଛନ୍ତି ସେଇ ନାରଦ ମୁନି ଯାହାଙ୍କ ପାଟିରୁ ସବୁବେଳେ ନାରାୟଣ ଶବ୍ଦ ହିଁ ବାହାରୁଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ।